ନିଜର ମାଆଙ୍କ ସହିତ ଗାଁରେ କେମିତି ଚଳୁଛନ୍ତି ଅଭିନେତ୍ରୀ ବର୍ଷା? ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ହେବ ଅନୁଭବ ବର୍ଷାଙ୍କର ବିବାଦ ଯେହେତୁ ଲାଗି ରହିଥିଲା ଏବଂ ଯେଉଁ କାରଣ ପାଇଁ ବର୍ଷା ବହୁତ କଷ୍ଟରେ ସମୟ କାଟୁଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ନିଜର ଗାଁରେ ରହୁଛନ୍ତି ଏବଂ ଗାଁରେ କେମିତି ଅଛନ୍ତି, ବର୍ଷାଙ୍କୁ ତ ଆପଣମାନେ ଅଲିଉଡ଼ର କୁଇନ୍ ଭାବରେ ବେଶ ଭଲ ଭାବରେ ଜାଣିଥିବେ। ଆଗଧାଡ଼ିର ହିରୋଇନ୍ ହେଉଛନ୍ତି ବର୍ଷା। ସମସ୍ତେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି। ହେଲେ କୌଣସି ଏକ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଯାଇଥିଲା ପାଖାପାଖି 3-4 ବର୍ଷ ହେବ, ଯେଉଁ ତିକ୍ତତା ଲାଗି ରହିଛି ଆଜି ପର୍ଯ୍ୟନ୍ତ ମଧ୍ୟ, ଯାହାର ସମାଧାନ ବି ହୋଇପାରିନି। ଏମିତିକି ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ମାମଲା କୋର୍ଟରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଛାଡ଼ପତ୍ର ବି ସରିନି। ଏହିସବୁ ଭିତରେ ବର୍ଷାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ସାଉଁଟିଛି। ବର୍ଷା ଗାଁରେ କେମିତି ଅଛନ୍ତି? ବର୍ଷା ତ ସହରରେ ରହିବା ଲୋକ, ବର୍ଷା ତ ଭୁବନେଶ୍ୱରରେ ରୁହନ୍ତି ନହେଲେ କଟକରେ। ହେଲେ ବର୍ତ୍ତମାନ ସମୟରେ ବର୍ଷା ଗାଁରେ ନଜର ଆସୁଛନ୍ତି। ନିଜ ଗାଁରେ ନିଜର ମାଆଙ୍କ ସହିତ ରହୁଛନ୍ତି, ସମୟ କାଟୁଛନ୍ତି ବର୍ଷା। ଏମିତି ବି ହେଇପାରେ ସହରର କଷ୍ଟ ସହିପାରିନାହାନ୍ତି ବର୍ଷା ଏବଂ କିଛି ଦିନ ବୁଲାବୁଲି କରିବା ପାଇଁ, ଗାଁର ପାଣି ପବନ, ସମୁଦ୍ର, ପାହାଡ଼, ଝରଣାର ଦୃଶ୍ୟ ଦେଖିବା ପାଇଁ, କିଛି ଶାନ୍ତିରେ ସମୟ କାଟିବା ପାଇଁ ନିଜର ମାଆଙ୍କ ସାଥିରେ ଗାଁକୁ ବୋଧହୁଏ ବୁଲିବାକୁ ଯାଇଛନ୍ତି, ଯାହାର ଭିଡ଼ିଓ ବର୍ଷା ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସେଇ ଭିଡ଼ିଓକୁ ପୂର୍ବରୁ ଦେଖିବାକୁ ପାଇଯାଇଥିବେ। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ତାହେଲେ ଆପଣମାନେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଆକ୍ଟିଂକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖନ୍ତୁ।